ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଫୁଲ ପିଠଉ, ସେ ପୁଣି ଚୁଲିରେ, ପୁରା ପିଓର ହାଣ୍ଡିଶାଳରେ ଆଜି କଖାରୁ ଫୁଲ ପିଠଉଟି ପ୍ରସ୍ତୁତ କରାଯିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓର ମଜା ନେବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜି ସୁନ୍ଦର କଖାରୁ ଫୁଲ ପିଠଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମେ ନେଇଛୁ ଟିକେ କଖାରୁ ଫୁଲ, ଆଣିଥିଲି ଟିକେ କଖାରୁ ଫୁଲ। ତାର ଏବେ ଡାଙ୍ଗ ଏମିତି ଯେଉଁ ଥାଏ ଆମେ କାଟି ଦେଇଛୁ। ଏବେ ଦେଖନ୍ତୁ, କଖାରୁ ଫୁଲ ଆମେ ପିଠଉକୁ ବାଛି ନେବା। ତାର ଯେଉଁ ମଝିରେ ଥାଏ ଆମର ଗୋଟେ ୟେଲୋ କଲର୍ର, ସେଇଟା ବାହାର କରିଦେବା। ଆଉ ଯେଉଁ ଚାରିପଟେ ତାର ଥାଏ ଡେମ୍ଫ ଗୁଡ଼ାକ, ତାକୁ ଏବେ ପରିଷ୍କାର ଭାବରେ ଚାଲନ୍ତୁ କାଢ଼ି ନେବା। ଏଇଠି ଦେଖନ୍ତୁ, କେତେଟା ଆମେ କାଢ଼ିକି ରଖିଛୁ। ଏଇଠି ଦେଖିପାରୁଥିବେ ଆପଣମାନେ। ଏମିତି ତାକୁ ପରିଷ୍କାର ପୁରା ଭଲ ଭାବରେ କରିଦେବା। ଚାଲନ୍ତୁ, ଏଠି ଦେଖନ୍ତୁ, ସବୁ ଆମର କଖାରୁ ଫୁଲ ଗୁଡ଼ାକ ମୁଁ ଭଲ ଭାବରେ ଦେଖନ୍ତୁ ସଫା କରିକି ଏବେ ନେଇଯାଇଛି। ଏବେ ଚାଲନ୍ତୁ ପରିଷ୍କାର ଭାବରେ ତାକୁ ପାଣିରେ ଧୋଇ ନେବା। ଯେଉଁ ଜିନିଷ ହଉ, ଏବେ ଆମେ ତାକୁ ଭଲ ଭାବରେ ପ୍ରଥମେ ପରିଷ୍କାର ଭାବେ ଧୋଇଦେବା। ଚାଲନ୍ତୁ ଏବେ ଧୋଇବା। ଏଇଠି ଦେଖନ୍ତୁ, ଆମର ସବୁ ଏବେ କଖାରୁ ଫୁଲ ଧୋଇକି ରଖିଦେଇଛୁ। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା ପିଠଉ ପାଇଁ। ପିଠଉ କରିବା ପାଇଁ ଟିକେ ଅରୁଆ ଚାଉଳ ବତୁରିକି ନେଇଥିଲି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ତାକୁ ନେଇଛି। ଏବେ ସେଥିରେ ଟିକେ ରସୁଣ ଆଉ ଶୁଖିଲା ଲଙ୍କାକୁ ଦେବି। ଏବେ ସେଥିରେ ମୁଁ ଟିକେ ଗୋଟା ଜିରା ଦେଲି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଭଲ ଭାବରେ ପେଷ୍ଟ କରିକି ଆଣିଛି। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସେଥିରେ ଦେବା ହଳଦୀ ପାଉଡ଼ର। ଏବେ ସବୁ ଚାଲନ୍ତୁ ଭଲ ଭାବେ ତାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇ ନେଇଛି। ଏବେ ଚାଲନ୍ତୁ ସେଥିରେ ଆମେ ତେଲ ଦେବା। ଏବେ ତେଲକୁ ଆମେ ତାୱାର ଚାରିପଟେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ପିଠଉ ଭିତରେ ସବୁ ଦେଇଦେବା ଆମର କଖାରୁ ଫୁଲ ଗୁଡ଼ାକ। ତାକୁ ଭଲ ଭାବରେ ଏବେ ଘୋଡ଼େଇ ନେଇକି ଚାଲନ୍ତୁ ଆମେ ତାୱାରେ ତାକୁ ଦେବା। ଏବେ ତାକୁ ଆମେ ଭଲ ଭାବରେ ଚାରିପଟୁ ଟିକେ ତେଲ ଏଇଥିରେ ପିଠଉରେ ଅଧିକ ଦେବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ ପିଠଉଟା ଆମର। ଅରୁଆ ଚାଉଳଟା ଦେଇ କରିବେ, ବହୁତ କ୍ରିସ୍ପି ମଧ୍ୟ ହେବ। ଏମିତି ଚାରିଆଡ଼େ ଟିକେ ବୁଲେଇ ବୁଲେଇ ଚାଲନ୍ତୁ କଖାରୁ ଫୁଲ ଗୁଡ଼ାକୁ ଭଲ ଭାବରେ କୁକ୍ କରିନେବା। ଆମର ତ ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଚାଲନ୍ତୁ ତାକୁ ଉଲଟେଇବା। ଏବେ ଦେଖନ୍ତୁ, ଆମର ପୁରା ଭଲ ଭାବରେ କଖାରୁ ଫୁଲ ପିଠଉଟି ଏବେ ରେଡ଼ି ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା କଖାରୁ ଫୁଲ ପିଠଉ। କ୍ରିସ୍ପି କ୍ରିସ୍ପି ଆମର କଖାରୁ ଫୁଲ ପିଠଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁନ୍ଦର ଦେଖାଯାଉଛି, କେମିତି ରେଡ଼୍ ରେଡ଼୍ ପଡ଼ିକି ବହୁତ ହି ଭଲ କ୍ରିସ୍ପି ହେଇଛି। ଆକୁ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ପଖାଳ ଭାତରେ ହଉ, ଗରମ ହଉ, ଏମିତି ଶୁଖିଲାରେ ତାକୁ ଭାଜିକି ମଧ୍ୟ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଯେମିତି ଖାଇବେ ଆମର କଖାରୁ ଫୁଲର ପିଠଉଟି ବହୁତ ହି ଭଲ ଲାଗିବ। ଆକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଥରେ ବନେଇବେ, ଖାଇବେ ଆଉ ତାକୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନିହାତି କଖାରୁ ଫୁଲ ଆଣନ୍ତୁ, ଏଇ ପ୍ରୋସେସ୍ରେ ନିହାତି ଆମର ପିଠଉ କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।